କଥାରେ ଅଛି, ରାଗ ହିଁ ବ୍ରହ୍ମଚଣ୍ଡାଳ। ରାଗରେ ଥିଲେ ମଣିଷ ଭୁଲିଯାଆନ୍ତି ନିଜର ହିତାହିତ ଜ୍ଞାନ ଓ ମାନ ଇଜ୍ଜତକୁ। ସମୟ, ସ୍ଥାନ, କାଳ, ପାତ୍ର ଭୁଲି ଏମିତି କିଛି କରିବସନ୍ତି, ଯାହାଫଳରେ ନିଜେ ହଟହଟା ହେବା ସହ ପାଖ ଆଖରେ ଥିବା ଲୋକମାନେ ମଧ୍ୟ ଏକ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ବିଶେଷ କରି ନାରୀମାନେ ଯଦି ଅଶାଳୀନ ବ୍ୟବହାର ସର୍ବସମ୍ମୁଖରେ କରିବସନ୍ତି, ତାହା ଏକ ଆଶ୍ଚର୍ଯ୍ୟଜନକ ଓ ଆଲୋଚନାର ବିଷୟବସ୍ତୁ ନିଶ୍ଚୟ। ଘଟଣାଟି ଘଟିଛି ଦିଲ୍ଲୀର ମୟୂରପୁର ବିହାର ଫେଜ୍ 3 ଅଞ୍ଚଳରେ। ଏଟିଏମ୍ ଆଗରେ ଟଙ୍କା ଉଠାଇବାକୁ ଠିଆ ହୋଇଥିବା ବେଳେ ବିଳମ୍ବ ହେବାରୁ ଥକିଯାଇ ଯୁବତୀ ଜଣକ ରାଗରେ ନିଜର ଡ୍ରେସ୍ ଖୋଲିଦେଲେ। ଏଟିଏମ୍ ଆଗରେ ଅନେକ ଲୋକ ଠିଆ ହୋଇଥିଲେ। ଯୁବତୀଙ୍କର ଏପରି ବ୍ୟବହାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଜଣେ ମହିଳା ପୋଲିସ ନିଜର ବୁଦ୍ଧି ଖଟାଇ ଯୁବତୀଙ୍କୁ କାବୁ କରି ଡ୍ରେସ୍ ପିନ୍ଧାଇଥିଲେ। ପରେ ତାଙ୍କୁ ଗାଜିପୁର ପୋଲିସ ଷ୍ଟେସନ ନିଆଯାଇଥିଲା। ଏହାପରେ ଏକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠାଇ ତାଙ୍କୁ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।